ତ ପିଲାମାନେ, ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛ, ତ ତୁମମାନଙ୍କର କୋଶ୍ଚିନ୍ ପେପରଟା ଯେଉଁ ପିଲାମାନେ ଆଗରୁ ଇଂରାଜୀରେ ଆସୁଥିଲା, ହେଲା, ତ ତୁମମାନଙ୍କର କୋଶ୍ଚିନ୍ ପେପରଟା ପିଲାମାନେ ଉଭୟ ଇଂରାଜୀ ଓଡ଼ିଆରେ ଏଥର ଆସିବ। ତୁମେ ଯେଉଁ ସେମିଷ୍ଟାର ବି ଷ୍ଟୁଡେଣ୍ଟ ପିଲାମାନେ ହେଇଥାଉ ନା କାହିଁକି, ତ ତୁମମାନଙ୍କର କୋଶ୍ଚିନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସିବ ପିଲାମାନେ। ମୁଁ ଏହା ଉପରେ ଆଗରୁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ପିଲାମାନେ ଇନଫର୍ମେସନ୍ ଦେଇ ସାରିଛି। ତ ବହୁତ ଷ୍ଟୁଡେଣ୍ଟ ତୁମମାନଙ୍କର କମେଣ୍ଟ ଥିଲା କି କୋଶ୍ଚିନ୍ ଯେଉଁ ଓଡ଼ିଆ ଇଂରାଜୀରେ ଯେଉଁ ଆସିବ, ତ କେମିତିକା ସେଇ କୋଶ୍ଚିନ୍ଟା ଆସିବ, ତ କିଛି ଆମକୁ ସେଇ କୋଶ୍ଚିନ୍ ମାଧ୍ୟମରେ ଦେଖାଇକି କୁହନ୍ତୁ ବୋଲି ତୁମେମାନେ କହିଲ ପିଲାମାନେ। ତ ଏଥିପାଇଁ ଏଇ ଭିଡ଼ିଓଟି ମୁଁ ତୁମମାନଙ୍କୁ ନେଇ ଆସିଲି। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଏବଂ ହେଲ୍ପଫୁଲ୍ ହେବ ପିଲାମାନେ, ଏଥିପାଇଁ ଆଗରୁ ଲାଇକ୍ କରିଦିଅ ପିଲାମାନେ। ତ ଚାଲ, ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖ ପିଲାମାନେ, ତ ଏଠାରେ ଦେଖିପାରୁଛ, ତ ତୁମମାନଙ୍କର ପିଲାମାନଙ୍କର କ'ଣ ଅସୁବିଧାର ସମ୍ମୁଖୀନ ଯେଉଁ ହେଉଥିଲେ, ତ କୋଶ୍ଚିନ୍ଟା ଯେଉଁ ଇଂରାଜୀରେ ଆସୁଥିଲା, ହେଲା, ଏବଂ ଆନ୍ସର୍ଟା ଯେଉଁ ଓଡ଼ିଆରେ ଲେଖିଲେ ମଧ୍ୟ ଚଲିବ ଏବଂ ଇଂରାଜୀରେ ଲେଖିଲେ ମଧ୍ୟ ଚଲିବ ବୋଲି ଯେଉଁ କୁହାଯାଇଥିଲା, ତ ଏହା ଉପରେ ପିଲାମାନେ ବହୁତ ଗୁଡ଼ିଏ କ'ଣ କରୁଥିଲେ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲେ। ତ ଯାହାଦ୍ୱାରା ଏଠାରେ ରାଜେନ୍ଦ୍ର ୟୁନିଭର୍ସିଟିରେ ପିଲାମାନେ କ'ଣ ଗୋଟେ ରିକ୍ୱେଷ୍ଟ, କ'ଣ ୟୁନିଭର୍ସିଟି ଗୋଟେ ରିକ୍ୱେଷ୍ଟ କରାଯାଇଥିଲା। ତ ଦେଖ, ଏଠାରେ ଦେଖିପାରୁଛ ପିଲାମାନେ ଭଲ ଭାବରେ। ତ ଲେଖା ହେଇଛି ଦେଖ, ଠିକ୍ ସେ ଦେଖାଯାଉନି, ତଥାପି ମଧ୍ୟ ପଢ଼ି ଦେଉଛି। ଦେଖ ପିଲାମାନେ, "Request for preparation and printing of question paper in English as well as Odia language." ତ ଏଇଟା ପିଲାମାନେ 26/6/2023ରେ ଏଇଟା ପିଲାମାନେ ରିକ୍ୱେଷ୍ଟ କରାଯାଇଥିଲା, ହେଲା। ତ ଏବେ ଯଦି ଆମେ ପିଲାମାନେ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଗ୍ରୁପରେ ଜଏନ୍ ହେଇକି ଥିବ, ତ ତୁମେମାନେ ସମସ୍ତେ ପ୍ରାୟ ଜାଣିଯାଇଥିବ ପିଲାମାନେ। ଏଠାରେ ସମ୍ପୂର୍ଣ୍ଣ ଭାବରେ ରାଜେନ୍ଦ୍ର ୟୁନିଭର୍ସିଟି ଗ୍ରୁପରେ ଲେଖା ହେଇଛି। ଦେଖ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜ, ଅଟୋନମସ୍ କଲେଜ ମାନଙ୍କରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି, ଦେଖ ନାଁ ମଧ୍ୟ ମେନସନ୍ ଅଛି ପିଲାମାନେ, ସୁମନ କୁମାର ନନ୍ଦ, ହେଲା, ଏବଂ ରାଜେନ୍ଦ୍ର କଲେଜ ଯେଉଁଟାକି BCJD campus committee examination କଣ୍ଟ୍ରୋଲଙ୍କୁ ଏକ ଦାବି ଜଣାଇଥିଲେ। ଆଜି ତାହା ପୂରଣ ହୋଇଛି। ତେଣୁ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସମସ୍ତ BCJD campus ତରଫରୁ ଅନେକ ଅନେକ ଧନ୍ୟବାଦ। ଦେଖିପାରୁଛ ପିଲାମାନେ, ତ ତୁମମାନଙ୍କର ଏଟା ସମ୍ପୂର୍ଣ୍ଣ ଭାବରେ ବତେଇ ଦିଆଗଲା ନା, ତୁମମାନଙ୍କର ଯେଉଁ କୋଶ୍ଚିନ୍ଟା କେବଳ ଇଂରାଜୀରେ ଆସୁଥିଲା ଯେଉଁ, ତ ଉଭୟ ଇଂରାଜୀ ଓଡ଼ିଆରେ ତୁମମାନଙ୍କର ଆସିବ ଏଥର। ତ ଏବେ ତୁମମାନଙ୍କ ମନରେ କୋଶ୍ଚିନ୍ ସୃଷ୍ଟି ହେଉଥିବ ଏବଂ ବହୁତ ପିଲା ଅଟକି ଥିବ କି କୋଶ୍ଚିନ୍ଟା ଯେଉଁ ଆସିବ କେମିତି ଆସିବ, ତ ଆମକୁ ଦେଖାଇକି କୁହନ୍ତୁ ବୋଲି ତୁମେମାନେ କହିଲ। ତ ଦେଖ ପିଲାମାନେ, ଆମେ ଯଦି ସିକ୍ସ ସେମିଷ୍ଟାର ଯେଉଁ ଏକ୍ଜାମଟା ଚାଲୁଛି ପିଲାମାନେ, ଯଦି ଆମେ କୋଶ୍ଚିନ୍ ପେପରଟା ଦେଖିବା, ତ ଇଜିଲି ପିଲାମାନେ ତୁମେମାନେ ଜାଣିପାରିବ ଏବଂ ତୁମମାନଙ୍କ ଗୋଟିଏ କ'ଣ ପିଲାମାନେ ତୁମ ମଧ୍ୟରେ ଗୋଟିଏ ସୃଷ୍ଟି ହେବ କି ନାଇଁ, ଏମିତିକା 1 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଏମିତି, 3 ମାର୍କିଆ କୋଶ୍ଚିନ୍ ଏମିତି, 7 ମାର୍କିଆ ଲଙ୍ଗ ଟାଇପ୍ କୋଶ୍ଚିନ୍ ଏମିତି ଆସୁଛି, ହେଲା। ତ ଦେଖ ପିଲାମାନେ, ଆମେ ସିକ୍ସ ସେମିଷ୍ଟାର ନେବା କୋଶ୍ଚିନ୍ ପେପରଟା, ଇଜିଲି ତୁମେ ବୁଝିପାରିବ। ତୁମର ମଧ୍ୟ ତୁମେ ଯେଉଁ ସେମିଷ୍ଟାର ବି ହେଇଥାଉ ପିଲାମାନେ, ସେକେଣ୍ଡ ସେମିଷ୍ଟାର ହେଇଥାଉ, ଫାର୍ଷ୍ଟ ସେମିଷ୍ଟାର ହେଇଥାଉ, ଥାର୍ଡ ସେମିଷ୍ଟାର ହେଇଥାଉ, ଫୋର୍ଥ ସେମିଷ୍ଟାର ହେଇଥାଉ, ହେଲା, କି ଫିଫ୍ଥ ସେମିଷ୍ଟାର ହେଇଥାଉ, ଇଜିଲି ତୁମମାନଙ୍କ କୋଶ୍ଚିନ୍ ପେପର ମଧ୍ୟ ଏମିତି ଆସିବ। ତ ଦେଖ ପିଲାମାନେ, 2023-24 ଏଇଟା ହେଲା। ତ କୋଶ୍ଚିନ୍ଟା ଦେଖ ପିଲାମାନେ, କେବଳ ଇଂରାଜୀରେ ଆସୁଥିଲା, ତୁମମାନଙ୍କର ଓଡ଼ିଆରେ ଆସିଛି। ଦେଖ, ଯେମିତିକି ଏଠାରେ ଦେଖ, ଉଭୟ ଇଂରାଜୀ ଓଡ଼ିଆରେ ଆସିଛି। ଯେମିତିକି ପ୍ରଥମ କୋଶ୍ଚିନ୍ଟା ଦେଖିପାରୁଛ, ତୁମମାନଙ୍କର କ'ଣ 1 ମାର୍କିଆ ଯେଉଁ 12ଟି କୋଶ୍ଚିନ୍, ସର୍ଟ ଟାଇପ୍ କୋଶ୍ଚିନ୍ ଆସିଥାଏ ପିଲାମାନେ, ଅପସନ୍ ବାଲା ଯେଉଁ, ହେଲା। ତ ଦେଖ ଏଠାରେ ନା, କିଏ କେଶରୀ ନାମକ ମରାଠା ପତ୍ରିକାର ପ୍ରକାଶକ ଥିଲେ? ଇଜିଲି ଅପସନ୍ ମଧ୍ୟ ଦେଇଛି ପିଲାମାନେ, ଇଜିଲି ଲେଖିପାରିବ। ଏହାର ଆନ୍ସର ପିଲାମାନେ ତୁମେ ସମସ୍ତେ ଜାଣିଥିବ, କ'ଣ ହେବ ନା ବାଲଗଙ୍ଗାଧର ତିଲକ। ଠିକ୍ ସେମିତି ପିଲାମାନେ ଆଉ ଗୋଟେ ସହଜ ଇଜି କୋଶ୍ଚିନ୍ଟା ଆସିଛି। ଦେଖ, ଆମେ ଯଦି ଦେଖିବା, କିଏ ସତ୍ୟାର୍ଥ ପ୍ରକାଶ ପୁସ୍ତକ ରଚୟିତା ଥିଲେ? Who was the author of the book Satyarth Prakash? ସମସ୍ତେ ପିଲାମାନେ ପ୍ରାୟ ସମସ୍ତେ ଜାଣିଛ ଏଇଟା କ'ଣ, ଏଇଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଅପସନ୍ରେ ଅଛି ପିଲାମାନେ। ତ ଏଇଟା 1 ମାର୍କିଆ କୋଶ୍ଚିନ୍ ସବୁ ଏମିତି ଆସିବ, 1 ମାର୍କିଆ ଯେଉଁ ଅପସନ୍, ହେଲା। ଏଇଟା କେବଳ ଆର୍ଟସ ଷ୍ଟୁଡେଣ୍ଟ ମାନଙ୍କର କହୁଛି, ସାଇନ୍ସ ପିଲାମାନଙ୍କର ତ ଏମିତି ବି ଇଂରାଜୀରେ କୋଶ୍ଚିନ୍ଟା ଆସିବ ଏବଂ ସେମାନେ ଇଂରାଜୀରେ ଲେଖିବେ। ବୁଝିପାରୁଛ ନା ନାହିଁ? ତ ତାପରେ ଦେଖିବା ପିଲାମାନେ, ତୁମଙ୍କର ଯେଉଁ 2 ମାର୍କିଆ କୋଶ୍ଚିନ୍ ଆସୁଛି, ହେଲା। 1 ମାର୍କିଆ ଅପସନ୍ ବାଲା ଜାଣିଗଲ, ଏମିତିକା ସବୁ କୋଶ୍ଚିନ୍ ଆସୁଛି। ତାପରେ 2 ମାର୍କିଆ କୋଶ୍ଚିନ୍ କେମିତିକା ଆସୁଛି ଦେଖ ପିଲାମାନେ। ଏଠାରେ ମୁଁ ଟିକେ ଜୁମ୍ କରୁଛି ପିଲାମାନେ। ତ ଏଠାରେ ଦେଖ ପିଲାମାନେ, ପାର୍ଟ ସେକେଣ୍ଡ ତୁମମାନଙ୍କର ଯେଉଁ କ'ଣ 2 ମାର୍କିଆ ଯେଉଁ ଆଠଟି ତୁମମାନଙ୍କ କୋଶ୍ଚିନ୍ କରିବାକୁ ପଡ଼ିଥାଏ। ତ ଏଠାରେ ଦେଖ ପିଲାମାନେ, ଏଠାରେ ଆସିଛି କ'ଣ, ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ଆସିଛି ଦେଖ, ଇଂରାଜୀରେ ଯଦି ଆମେ ଦେଖିବା, "Name the newspaper published by Raja Rammohan Roy." ଓଡ଼ିଆରେ ମଧ୍ୟ ଆସିଛି ଦେଖ ପିଲାମାନେ, ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରକାଶିତ ଖବରକାଗଜର ନାମ ଲେଖ। ଇଜିଲି ତୁମେ ଜାଣିଛ ରାଜା ରାମମୋହନ ରାୟ କ'ଣ ଲେଖିଥିଲେ ଖବରକାଗଜ, ସମ୍ବାଦ କୌମୁଦୀ। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଯଦି ଦେଖିବା ପିଲାମାନେ, "Who said 'Go back to Ved'?" ଯଦି ଆମେ ଦେଖିବା ଓଡ଼ିଆରେ ଆସିଛି ଦେଖ, କିଏ କହିଥିଲେ ବେଦକୁ ଫେରିଯାଅ?
ଏଇଟା କିଏ କହିଥିଲେ ପିଲାମାନେ? ଏଇଟା କିଏ କହିଥିଲେ ବେଦକୁ ଫେରିଯାଅ ବୋଲି? ଏଇଟା ମଧ୍ୟ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହିଁ କହିଥିଲେ। ତ ତୁମର ପିଲାମାନେ 1 ମାର୍କିଆ ଟାଇପ୍ର ହିଁ 2 ମାର୍କିଆ କ୍ୱେଶ୍ଚନ୍ ଆସିଯାଉଛି। ତ ଏବେ ଭଲ କଥା ପିଲାମାନେ। ତ ଯେଉଁମାନେ ଇଂରାଜୀରେ କ୍ୱେଶ୍ଚନ୍ଟା ବୁଝିପାରୁନଥିଲ, ଇଜିଲି ପିଲାମାନେ ତୁମେ ଓଡ଼ିଆରେ ଆସିଗଲା, ଓଡ଼ିଆରେ ଇଜିଲି ଲେଖିପାରିବ ତଥା ଭଲ SGPA ରଖିପାରିବ ପିଲାମାନେ। ବୁଝିପାରୁଛ ନା ନାହିଁ? ତା ସହିତ ଯଦି 3 ମାର୍କିଆ କ୍ୱେଶ୍ଚନ୍କୁ ଆମେ ଦେଖିବା ପିଲାମାନେ, ଯେଉଁ 3 ମାର୍କିଆ ତୁମମାନଙ୍କର 8ଟି ତୁମମାନଙ୍କ କ୍ୱେଶ୍ଚନ୍ କରିବାକୁ ଯେଉଁ ପଡ଼ିଥାଏ ପିଲାମାନେ, ତ ଦେଖ ପିଲାମାନେ, ଏଠାରେ ଆସିଛି କ'ଣ? ଆଲିଗଡ଼ ମୁଭମେଣ୍ଟ। ଆମେ ଯଦି ଓଡ଼ିଆରେ ଦେଖିବା ଆଲିଗଡ଼ ଆନ୍ଦୋଳନ ଓଡ଼ିଆରେ ମଧ୍ୟ ଆସିଯାଇଛି, ହେଲା। ତାପରେ ଯଦି ଦେଖିବା ପିଲାମାନେ, ତୁମମାନଙ୍କର long type question, long type question କେମିତି ଆସୁଛି ଦେଖିନିଅ ପିଲାମାନେ। ଏଠାରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖ ଆସୁଛି, ଉଭୟ ଇଂରାଜୀ ଓଡ଼ିଆରେ ମଧ୍ୟ ଆସିଛି। ଏଠାରେ ଦେଖିପାରୁଛ ପିଲାମାନେ, କ'ଣ ଆସିଛି ନା ଏଠାରେ ଦେଖ ତ, ଭାରତୀୟ ଜାତୀୟ କଂଗ୍ରେସର ଉଦ୍ଦେଶ୍ୟ ଓ କାର୍ଯ୍ୟକଳାପ ଗୁଡ଼ିକ କ'ଣ ଥିଲା ବର୍ଣ୍ଣନା କର। କେବଳ ଇଂରାଜୀରେ ଆସୁଥିଲା ପିଲାମାନେ ଆଗରୁ କ୍ୱେଶ୍ଚନଟା। ଯଦି ଆମେ ଦେଖିବା କ'ଣ ତୁମମାନଙ୍କର ଇଂରାଜୀରେ ଯେଉଁ କ୍ୱେଶ୍ଚନଟା ଆଗରୁ ଆସୁଥିଲା, କ'ଣ ଆସୁଥିଲା ଦେଖ ପିଲାମାନେ, ତୁମମାନଙ୍କର ଆଗରୁ ଏମିତି ଆସୁଥିଲା ନା, ହଁ ଦେଖ, "What were the early activities and objective of Indian National Congress?" ତ ତୁମମାନଙ୍କର ଯେଉଁ ସେମିତି ଆସୁଥିଲା ଆଗରୁ। ଏଇ ଯେଉଁ ଓଡ଼ିଆରେ ଯେଉଁ ଦେଇଛି ଭାରତୀୟ ଜାତୀୟ କଂଗ୍ରେସର ଉଦ୍ଦେଶ୍ୟ ଓ କାର୍ଯ୍ୟକଳାପ ଗୁଡ଼ିକ କ'ଣ ଥିଲା ବର୍ଣ୍ଣନା କର, ଏମିତି ଆସୁନଥିଲା ପିଲାମାନେ। ତ ଯେଉଁମାନେ ଇଂରାଜୀରେ ଟିକେ ପିଲାମାନେ ଲୋ ଥିଲ, କିଛି ଇଂରାଜୀରେ ଜାଣିପାରୁନଥିଲ, ତ ଇଜିଲି ଓଡ଼ିଆରେ ପିଲାମାନେ ଆସିଗଲା। ତ ବହୁତ ଖୁସି କଥା ପିଲାମାନେ। ତ ଡେଫିନେଟଲି ପିଲାମାନେ, ତ କେମିତି ତୁମମାନଙ୍କର କ୍ୱେଶ୍ଚନଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ଆସୁଛି, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ତାପରେ 3 ମାର୍କିଆ କ୍ୱେଶ୍ଚନ୍ କେମିତି ଆସୁଛି, 2 ମାର୍କିଆ କ୍ୱେଶ୍ଚନ୍ କେମିତି ଆସୁଛି, 1 ମାର୍କିଆ କ୍ୱେଶ୍ଚନ୍ କେମିତି ଆସୁଛି, ମୁଁ ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମମାନଙ୍କୁ ଦେଖାଇଲି। ଏଇଟା ସିକ୍ସ ସେମିଷ୍ଟାର ମୁଁ ତୁମମାନଙ୍କୁ ଦେଖାଇଲି। ତୁମମାନଙ୍କର ବାକି ଯେଉଁ ସେମିଷ୍ଟାର ପିଲାମାନେ ଅଛ, ଯେମିତିକି ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ଦେବ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଥର ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବ, ମାନେ first semester, second semester, third semester, fourth semester, fifth semester, ଏଥର ପିଲାମାନେ ସମସ୍ତ କ୍ୱେଶ୍ଚନ୍ ଇଂରାଜୀରେ ଆସି, ଇଂରାଜୀ ଏବଂ ଓଡ଼ିଆରେ ଉଭୟ ଆସିବ। କେବଳ ସାଇନ୍ସ ପିଲାମାନଙ୍କୁ ଛାଡ଼ି ଦେଇକି। ସେମାନେ ତ ସାଇନ୍ସ ଷ୍ଟୁଡେଣ୍ଟ, ଇଂରାଜୀରେ ଏକ୍ଜାମ୍ ଦେବେ, ହେଲା। ତ ନିଶ୍ଚିତ ଭାବରେ ପିଲାମାନେ, ଏଇ ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ ତଥା ଇନଫର୍ମେଟିଭ୍ ମଧ୍ୟ ହେଇଥିବ। ତ ନିଜର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ, ସେମାନେ ଜାଣିପାରିବେ ଯେ କେମିତିକା ସବୁ କ୍ୱେଶ୍ଚନ୍ ତୁମମାନଙ୍କର 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ, 1 ମାର୍କିଆ ସବୁ କ୍ୱେଶ୍ଚନ୍ଟା ଯେଉଁ ତୁମମାନଙ୍କର ନୂଆ ଯେଉଁ ବନିବ ପିଲାମାନେ, ହେଲା, ତୁମମାନଙ୍କର ଏକ୍ଜାମ୍ରେ, ତ ଇଜିଲି ତୁମମାନେ ଗୋଟିଏ ଜିନିଷ ପିଲାମାନେ ଭାବିପାରିବ କି ଏମିତିକା ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ତ ଏଇ କ୍ୱେଶ୍ଚନ୍ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟିଟା ଯେଉଁ ଆଗରୁ ଇଂରାଜୀରେ ଯେଉଁ କରୁଥିଲା, ତ ଏବେ ଯେଉଁ ଉଭୟ ଇଂରାଜୀ ଓଡ଼ିଆରେ କରିଦେଲା, ତ ତୁମେ କେତେ ଖୁସି ଅଛ ଡେଫିନେଟଲି କମେଣ୍ଟ କରିକି ପିଲାମାନେ ମୋତେ ଜଣାଇବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. ଏବଂ ତା ଆଗରୁ ପିଲାମାନେ, ଏହାକୁ ନେଇକି ଯଦି କିଛି କନଫ୍ୟୁଜନ୍ ରହିଅଛି, କିଛି ଡାଉଟ୍ ରହିଅଛି, ତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ସିମ୍ପଲି କମେଣ୍ଟ ଗୋଟେ କରିଦେବ ପିଲାମାନେ। ତ ସେଇ କମେଣ୍ଟ ପଢ଼ିକି ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି, ହେଲା। ତ bye bye and take care ପିଲାମାନେ। Bye bye, bye bye.